ବାଂଲାଦେଶରେ ହିନ୍ଦୁଙ୍କୁ ଅତ୍ୟାଚାର ପ୍ରତିବାଦରେ ବାରିପଦାରେ ହିନ୍ଦୁ ସୁରକ୍ଷା ମଞ୍ଚର ସଭା, ଶୋଭାଯାତ୍ରା ଏବଂ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁଙ୍କୁ ଟାର୍ଗେଟ ସହିତ ଲୁଟତରାଜ, ପୋଡ଼ାଜଳା, ହତ୍ୟା, ଦୁଷ୍କର୍ମ, ମନ୍ଦିର ଉପରେ ଆକ୍ରମଣ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଜାଳିବା, ସ୍ୱାମୀ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ ଆଦି ଘଟଣାର ପ୍ରତିବାଦରେ ହିନ୍ଦୁ ସୁରକ୍ଷା ମଞ୍ଚ ଏକ ବଡ଼ ଧରଣର ଶୋଭାଯାତ୍ରା କରିଥିଲା। ପରେ ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଯେଉଁ ପ୍ରକାର ଭାବରେ ଘର ଭାଙ୍ଗି ଦିଆଯାଉଛି, ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ଇସ୍କନ ଟେମ୍ପଲ ପାଖରୁ ଆରମ୍ଭ କରିକି ସବୁ କିଛି ଯେଉଁ ଭାଙ୍ଗି ଦିଆଯାଉଛି, ତାକୁ ଆମେ ଦୃଢ଼ ବିରୋଧ କରୁଛେ।
ତେଣୁ ଆମେ ଚାହୁଁଛୁ ଏବେ ବୋଧେ ସମୟ ଆସିଯାଇଛି, ଭାରତ ସରକାର ଆହୁରି ସେ ହସ୍ତକ୍ଷେପ କରିବା ଦରକାର ଅଛି। ଆମେ ଯୋଉ ପଲିସି କହୁନା, strict non interference in others internal policies, ତାକୁ ଆଉ ମାନିବାର ବେଳ ନାହିଁ। ତାକୁ ଉଲ୍ଲଂଘନ କରିକି ଆମକୁ କିଛି କରିବାର ଅଛି। ତବ ହିନ୍ଦୁ।